ନା କହିଲେ ମା?
ଆମର ଗାଁ ହେଉଛି ସେରଗଡ଼।
ତମ ନାଁ ସେରଗଡ଼? ମୁଁ ତ ଗାଁ ନାଁ ପଚାରିଲି, ତମେ ଗାଁ ଆଡ଼େ କାହିଁ ଯାଉଛ? ଏ ମାଟା ସେରଗଡ଼ଟି ସେରଗଡ଼। ହଁ, ନା କ'ଣ?
ସବିତା ପାଣିଗ୍ରାହୀ।
ସବିତା ପାଣିଗ୍ରାହୀ। ହଁ, ହଉ, ସେରଗଡ଼ରୁ ନାଇଁ? କ'ଣ ଅନୁଭୂତି ଅଛି କୁହ।
ମୁଁ 12 ମାସକୁ 13 ଜାତ କରିବାର ମୋର କିଛି ହେଲେ ମୁଁ ଭାବିନଥିଲି। ତ ଏ ଜଗା ଏମିତି ଜଗା ତ ଜଗା ଭଳିଆ ଜଗନ୍ନାଥ, ତେଣୁ
ନାଇଁ, ସିଏ ଯୋଉ ଭଳିଆ ହଉ, ତମେ 12 ମାସ 13 ଜାତ କରିବ ବୋଲି ଭାବିନଥିଲ, କରିଦେଲ, ତାପରେ କ'ଣ ହେଲା?
ତ ସେ ଜଗା ଟାଣି ଟାଣି ଆଣିବାରୁ ମୁଁ ଆସିଲି।
କ'ଣ ପାଇଁ ଆସିଲ? ତମେ ଘରେ କାମ କରିଥାନ୍ତ, 12 ମାସ 13 ଜାତ କରୁଥିଲ, ଆଉ ଜଗା କ'ଣ ଟାଣି ଆଣିଲା? ଜଗାର ତ ହାତ ନାହିଁ, ତମକୁ ଟାଣିକି ନେଇ ଆସିଲା।
ନାଇଁ, ଜଗନ୍ନାଥର ହାତ ନଥିଲେ ବି ତାଙ୍କେ
ତମକୁ କେମିତି ଟାଣିଲା ଆମେ ବୁଝିପାରୁନୁ। ଆମକୁ ଟାଣୁନି, ତମକୁ କେମିତି ଟାଣିଲା?
ନାଇଁ।
ନାଇଁ, ସମସ୍ତେ ଜଗା ଡୋରି ଲଗେଇଲା, ଜଗା ଟାଣିଲା, ଠିକ ଅଛି, ସେ ହେଲା କେମିତି କ'ଣ ଟାଣିଲା ଟିକେ କୁହ। ଆମେ ଆମକୁ ହେଲେ ଟାଣିବା, ଆମେ କହିବୁ ଟିକେ ଟାଣିକି ନେ। ମତେ ତ ଏଇଠୁ ଫେରେଇ ଦଉଛି, କହୁଛି ମୁଣ୍ଡିଆ ମାରି ଦେଇକି ପଳା।
ଆଉ ଆଜି ଆସିଲା ଆସି
ନାଇଁ, ତମେ ଆସିବା ଯିବା କଥା ମତେ କୁହନି, ମତେ କୁହ ତମେ କ'ଣ ତାକୁ ହାନି ଲାଭ ସୁଖ ଦୁଃଖରେ ଡାକିଛ, ସିଏ ଶୁଣିଛି, ମତେ ସେଇ କଥା କୁହ। ସମସ୍ତେ ଚାହିଁଛନ୍ତି, ମୁଁ ଖାଲି ପଚାରି ଦଉଛି ନା, ମୁଁ କ'ଣ ମୋ ପାଇଁ ପଚାରୁଛି? ନା କ'ଣ କହୁଛନ୍ତି ଆଜ୍ଞା? ଶୁଣିବାଟି ସେଇଆ? ହଁ, ଏଇ କହିଲେଣି ସମସ୍ତେ। କୁହ।
ଆଉ ମୋର ତ ସେମିତି କିଛି ଅନୁଭୂତି ନାହିଁ।
ଆଉ କ'ଣ ଅଛି ଅନୁଭୂତି ନାହିଁ? ଆଉ ତମ ପାଦେ ପାଦେ କା ଅନୁଭୂତି, ଜୀବନ ସାରା ଅନୁଭୂତି, ତମେ କହୁଛ ଅନୁଭୂତି ନାହିଁ। କିଏ କହିଲା ଅନୁଭୂତି ନାହିଁ? ସବୁ ଅନୁଭୂତି ଅଛି। ହଁ, ଅନୁଭୂତି ନାହିଁ ଏନା ଦେଖିବ ବାହାରିବ ଅନୁଭୂତି, ସବୁ ବାହାରିବ। କହିବାକୁ ଯଦି ଚାହୁଁନ ମୁଁ କହିବି ନାଇଁ, ଅଛି ଅଛି। କ'ଣ କେତେବେଳେ ହାନି ଲାଭ ସୁଖ ଦୁଃଖରେ ଡାକିଛ, ଶୁଣିଛନ୍ତି?
ହଁ।
ନା, ଶୁଣିନି ତାହେଲେ ଏଠି କୁନ୍ଥେଇଲଣି। ଆଉ ସେ ଶୁଣିନି, ଜଗା ଶୁଣିନି। ଶୁଣିଛି?
ଶୁଣିଛନ୍ତି।
ଶୁଣିନି ଯଦି କୁହ, ମୁଁ କହିବି ତାହେଲେ ଠିକ କଥା। ଶୁଣିନି ଆଉ କାହିଁ କ'ଣ କହିବା? ଶୁଣିଛି କି ସେ?
ହଁ, ଶୁଣି।
କ'ଣ ଶୁଣିଛି କହିଲ?
ଶୁଣି।
ମନେ ନାହିଁ, ମନେ ନାହିଁ। ଆଉ ଯଦି ଶୁଣିଛି ତାହେଲେ କୁହ, ଯଦି ନ ଶୁଣିଛି ଯାଅ।
ମାନେ ନାଇଁ, ଏମିତି ଯାହା ଯାହା ବିପତ୍ତି ପଡ଼ିଛି ମୁଁ।
କ'ଣ ବିପତ୍ତି ପଡ଼ିଥିଲା ଉଦ୍ଧାର କଲା? ବିପତ୍ତି ଯାହା ଯାହା କହିଲ ମାନେ ଗୋଟିଏ କ'ଣ ନିଶ୍ଚିତ। ମଣିଷ ଜୀବନରେ ସମ୍ପତ୍ତି ଅଛି, ବିପତ୍ତି ଅଛି, ସବୁ ଅଛି। କ'ଣ ବିପତ୍ତି ପଡ଼ିଲା ଉଦ୍ଧାର କଲା ସେ? ମୁଁ ହେଲେ ଡାକିବି ଟିକେ, ମୋର ବହୁତ ବିପତ୍ତି ଅଛି, ଆଉ ମୋ କଥା ଶୁଣୁନି, ତମ କଥା ମନେ ପକେଇଲେ ମୁଁ ଯାଇ ତାକୁ କହିବି ଆଜି। କୁହ।
ମୋର ସାନ ଝିଅଟା ଯେତେବେଳେ ବାହାଘର ହେଲା, ମାସୁଟା ଭିତରେ ଗୋଟେ ବନ୍ଧୁବର୍ଗ ଆସିଲା, ତ କିଛି ମୋ ପାଖରେ ଏମିତି 10 ଟଙ୍କା ହେଲେ ମଧ୍ୟ ନଥିଲା, ମୁଁ ହାତ ଟେକି ଦେଇଥିଲି। ମାନେ ସେତେବେଳେ ଆଉ ଦେଢ଼ ମାସ ଥିଲା ଭୋଜି ହେବା ପାଇଁ। ମୁଁ ଠାକୁରଙ୍କୁ ଏମିତି ଭାବରେ ଡାକିଲି, ତାଙ୍କୁ କହିଲି ଯେ ତୁମେ ହିଁ ମୋର ସାହା ଭରସା, ମୋର ଆଉ କେହି ନାହାନ୍ତି। ମାନେ ସେ ଦେଢ଼ ମାସ ଭିତରେ ଯେତିକି ଯେଉଁ ଝିଅକୁ ଦେବା କଥା ସୁନା ଡିମାଣ୍ଡ ଯାହା ସବୁ ଦେଢ଼ ମାସ ଭିତରେ ସବୁ ମୋର ପରିପୂର୍ଣ୍ଣ ହେଇଗଲା। ଆଉ
ହଁ, ଆଉ ମାନେ ଆଉ କ'ଣ ସେତିକି ଥାଉ, ଅନୁଭୂତି ନଥିଲା କ'ଣ କହୁଥିଲ? ଆଉ ଗୋଟେ ବାହାଘର ନୁହଁ, ବୁହାଘର, ପୁଣି ଝିଅ ବାହାଘର, ଦେଢ଼ ମାସ ଭିତରେ ତମେ ଗୋଟେ ଝିଅ ବାହାଘର କରିପାରିଲ ମାନେ ଏଟା ବହୁତ ବଡ଼ ଅନୁଭୂତି ତମର ଅଛି। ଆଉ ନାହିଁ କ'ଣ ମନେ ପଡ଼ୁନି? ଆଉ ବଢ଼ିଆ ସତ କଥା, ଲୋକ ବର୍ଷ ବର୍ଷ ଧରି, ମୋର ଗୋଟେ ସାଙ୍ଗର ଭଉଣୀ ବାହାଘର ପାଇଁ ସେ ରୂପାରେ ସବୁ ସେଟ୍ ତିଆରି କରିକି ସବୁ ଥୋଇଲେ ଥୋଇଲେ, ମାନେ ତା ବାହାଯାତ୍ରା ଫିଟିନି ଝିଅ ପାଇଁ, 5 ବର୍ଷ 7 ବର୍ଷ ଲାଗିଗଲା, ଯାହା ହେଉଛି ବାହାଘର ହେଲା। କିନ୍ତୁ ତମେ ତ ଦେଢ଼ ମାସ ଭିତରେ ବାହାଘର ଠିକ୍, ପୁଣି ବାହାଘର ହେଇଗଲା। ଆଠୁ ଭଳିଆ ଆଉ କ'ଣ ଜଗାର କୃପା ଦରକାର? ବହୁତ ବଡ଼ ଅନୁଭୂତି ଇଏ ହେଲା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସକାଳେ ତ ସମୟ ହେଉନି, ତ ସନ୍ଧ୍ୟାରେ ସବୁଦିନ।
ସକାଳେ କୁଆଡ଼େ ଯାଉଛ କି?
ସକାଳେ ସବୁ କାମ ଥାଉଛି।
ଆଉ କାମ କରନ୍ତନି ଆଉ କ'ଣ ଘରେ କ'ଣ କରନ୍ତ କି? ଆଉ ଟିଭିଟା ଚାଲିଥିବ, ତମ କାମ ତମେ କରୁଥିବ, ଟିଭି ତାର ବୋବଉଥିବ, କାନରେ ପଡ଼ୁଥିବ ସବୁ ମହାପ୍ରଭୁଙ୍କ କଥା, ନା ନାଇଁ? ନା ମୁଁ କହୁଛି ବୋଲି କାହିଁ ହଁ କରୁଛ ନା କ'ଣ? ଡର ଲାଗୁଛି ନା?
ନାଇଁ, ଆଉ ନା ନା, ଆଉ ସବୁଦିନ ସନ୍ଧ୍ୟାବେଳେ ଟିଭି ଖୋଲିକି ଦେଖିଥାଉ।
ମୋ ଉପରେ ରାଗିଲଣି? ଆଉ ଯେତେବେଳେ ବି ଦେଖୁଛ, ସନ୍ଧ୍ୟାବେଳେ ଦେଖୁଛ ତ ଦେଖ।
ଆଜ୍ଞା।
ମହାପ୍ରଭୁ କରନ୍ତୁ ତାଙ୍କୁ ଯେତେବେଳେ ସମୟ ମିଳୁଛି ସେ ଚକା ଆଖିରେ ଟିକେ ଆଖି ପକେଇ ଦଉଥ ହେଲା।
ଆଉ ଗୋଟେ ମୋର ଅନୁଭୂତି ଅଛି, ମନେ ମନେ ମୁଁ ଜଗନ୍ନାଥ
ରଖ, ତାକୁ ମନେ ମନେ ରଖିଛ, ତାକୁ ଜଗାକୁ କହିବ, ଲୋକଙ୍କୁ କୁହନି। ଆଉ ଏଇଟା ମନରେ ଅଛି, କାହିଁ ତାଙ୍କୁ ସମସ୍ତଙ୍କୁ କହିବ? ସେ ପୁରା ହେଲେ କହିବ। ହେଲା, ଧନ୍ୟବାଦ।